ଯଦି ଆନ୍ସର ଅଛି କହିବେ, କୁହନ୍ତୁ।
ତେବେ ଆମ ପ୍ରତିନିଧିଙ୍କ ସହିତ ତ ଯୋଗାଯୋଗ ହେଇପାରିଲା ନାହିଁ, କିନ୍ତୁ ଆମେ ଆପଣଙ୍କୁ ବିଧାନସଭାର ତାଜା ଚିତ୍ର ସିଧାସଳଖ ଦେଖାଉଥିଲେ ଏବଂ କ'ଣ ଚାଲିଛି ପୁରା ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏସିଆର ସବୁଠୁ ବଡ଼ କଫି ହାଉସ୍ କ୍ୟାଫେ କଫି ଡେର ପ୍ରତିଷ୍ଠାତା ତଥା ମାଲିକ ନିରୁଦ୍ଦିଷ୍ଟ। ମାଲିକ ଭିଜି ସିଦ୍ଧାର୍ଥ ସନ୍ଦିଗ୍ଧ ପରିସ୍ଥିତିରେ ମାଙ୍ଗାଲୋରରୁ ନିଖୋଜ ହୋଇଯାଇଛନ୍ତି। ସିଦ୍ଧାର୍ଥ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଏମ୍ କ୍ରିଷ୍ଣାଙ୍କର ଜାମାତା। ସିଦ୍ଧାର୍ଥଙ୍କର ଲେଖା ସ୍ୱେକ ଚିଠି ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ଏଥିରେ ସେ କ୍ୟାଫେ କଫି ଡେର ବୋର୍ଡ ମେମ୍ବର ଏବଂ ଅନ୍ୟ ସଦସ୍ୟମାନଙ୍କୁ ସମ୍ବୋଧନ କରୁଛନ୍ତି। ଏଥିରେ ସେ ଲେଖିଛନ୍ତି, ମୁଁ ଗତ 37 ବର୍ଷରେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ବ୍ୟବସାୟକୁ ଲାଭଜନକ କରିବାକୁ ସମର୍ଥ ହୋଇପାରୁନାହିଁ। ଏଥିଲାଗି ମୁଁ ଏଠାରୁ ବିଦାୟ ନେଉଛି। ମୋ ଉପରେ ବିଶ୍ୱାସ ରଖିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଥିରେ ସେ ଋଣ ନେଇଥିବା ବ୍ୟକ୍ତି ଏବଂ ସଂସ୍ଥାଙ୍କ ଚାପ ଥିବା ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି। ଏଥିରେ ସେ ନିଜର ସମ୍ପତ୍ତି ଏବଂ ଋଣର ଏକ ତୁଳନାତ୍ମକ ବିବରଣୀ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି। ଆଶା ପ୍ରକାଶ କରିଛନ୍ତି ଯେ ତାଙ୍କର ସମ୍ପତ୍ତି ସମସ୍ତ ଋଣ ପରିଶୋଧ କରିବାକୁ ସକ୍ଷମ ହେବ। ପରିବାରର ସୂଚନା ଅନୁଯାୟୀ ସିଦ୍ଧାର୍ଥ ସୋମବାର ସନ୍ଧ୍ୟାରେ ଘରୁ ବାହାରକୁ ଯାଇଥିଲେ ଆଉ ଫେରି ନଥିଲେ। ସେବେଠାରୁ ତାଙ୍କର କୌଣସି ସୂଚନା ମିଳିପାରୁନାହିଁ। ସିଦ୍ଧାର୍ଥଙ୍କର ମୋବାଇଲ ମଧ୍ୟ ବନ୍ଦ ରହିଛି। ତାଙ୍କୁ ଶେଷ ଥର ପାଇଁ ଉଲ୍ଲଲ ପୋଲ ନିକଟରେ ଦେଖିବାକୁ ମିଳିଥିଲା। ସିଦ୍ଧାର୍ଥ ପୋଲରୁ ଡେଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କର୍ଣ୍ଣାଟକ ପୁଲିସ ହେଲିକପ୍ଟର ଏବଂ କୋଷ୍ଟଗାର୍ଡର ସହାୟତାରେ ସିଦ୍ଧାର୍ଥଙ୍କୁ ଖୋଜାଖୋଜି କରୁଛି। ପାଖାପାଖି 200 ଲୋକ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। କାର୍ଯ୍ୟରତ ପୋଲିସକୁ ଚୁମ୍ବନ ଦେଇ ହରଡ଼ ଘଣାରେ ପଡ଼ିଲେ ମାତାଲ ଯୁବକ। ଯୁବକଙ୍କୁ ଅଟକ ରଖିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ହାଇଦ୍ରାବାଦର ମାଲକାଜଗିରି ଅଞ୍ଚଳରେ। ପୋଲିସ ଅଧିକାରୀଙ୍କୁ ଡ୍ୟୁଟି ସମୟରେ ଅସଦାଚରଣ ଅଭିଯୋଗରେ 28 ବର୍ଷୀୟ ପି ଭାନୁଙ୍କୁ ନାଲାକୁଣ୍ଟା ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ ଏଠାରେ ବୋନାଲୁ ଉତ୍ସବ ଚାଲିଥିଲା। ପରମ୍ପରା ଅନୁଯାୟୀ ଏ ଉତ୍ସବ ବେଳେ ମହାକାଳୀ ଠାକୁରାଣୀଙ୍କୁ ଶୋଭାଯାତ୍ରାରେ ନିଆଯାଏ। ଏହି ଶୋଭାଯାତ୍ରା ସମୟରେ ପି ଭାନୁ ନିଶାସକ୍ତ ଅବସ୍ଥାରେ ନାଚି ନାଚି ଯାଇ ଜଣେ ପୋଲିସ ଅଧିକାରୀଙ୍କୁ ଚୁମ୍ବନ ଦେଇଥିଲେ। ତେବେ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସହିତ ଏଭଳି ବ୍ୟବହାର କରିବା ଗ୍ରହଣୀୟ ନୁହେଁ ବୋଲି ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମେଡିକାଲ ନାମ ଲେଖା। ପ୍ରଥମ ପର୍ଯ୍ୟାୟ ପରେ ଖାଲି ଥିବା 1264 ସିଟ୍ ପାଇଁ ଆଜି ଆଡମିସନ ହେବ। ଏଥିପାଇଁ 1249 ଜଣ ଛାତ୍ରଛାତ୍ରୀଙ୍କୁ ଆଲଟମେଣ୍ଟ ଜାରି କରାଯାଇଛି। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଗଣ୍ଡମୁଣ୍ଡା ଓଜେଇ ସେଲ୍ଠାରେ ହେବ ପ୍ରୋଭିଜନାଲ ଆଡମିସନ। ଅଗଷ୍ଟ 3 ତାରିଖରେ ନିଜ ନିଜ କଲେଜରେ ରିପୋର୍ଟ କରିବେ ଛାତ୍ରଛାତ୍ରୀ। ଗୋଟିଏ କୁକୁଡ଼ା ପାଇଁ ଗଲା ଜୀବନ। କୁକୁଡ଼ା ମୃତ୍ୟୁକୁ ନେଇ ଘଟିଛି ହତ୍ୟାକାଣ୍ଡ। ଏ ଘଟଣା ଘଟିଛି ରାଉରକେଲାର ଗୋପୁର କୁମ୍ଭାରପଡ଼ା ଅଞ୍ଚଳରେ। କୁକୁଡ଼ା ମୃତ୍ୟୁକୁ ନେଇ କାଠ ଫାଳିଆରେ ପିଟି ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗକୁ ଗିରଫ କରିଛି ହାତୀବାରି ଥାନା ପୋଲିସ। ଗତ ରାତିରେ ନାବାଳିକାଙ୍କୁ ଆକ୍ରମଣ କରିଥିଲା ସମୀର। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ମେଡିକାଲରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଏନ୍ଟିପିସି କାରଖାନାରେ କୋଇଲା ସଙ୍କଟ ଗୁରୁତର। କୋଇଲା ଅଭାବରୁ ଏବେ ସୁଦ୍ଧା ବନ୍ଦ ହେଲାଣି 3ଟି ବିଦ୍ୟୁତ ଉତ୍ପାଦନ ୟୁନିଟ୍। ଆଉ 3ଟି ୟୁନିଟ୍କୁ ଆଂଶିକ ଭାବରେ ଚଳାଯାଇଛି। କାରଖାନାର ମୋଟ 6ଟି ୟୁନିଟ୍ରୁ 3000 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଚାଲୁଥିବା 3ଟି ୟୁନିଟ୍ରୁ 1500 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେବା କଥା, କିନ୍ତୁ ମାତ୍ର 800ରୁ 900 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଛି। କର୍ତ୍ତୃପକ୍ଷ ଅତି କମ୍ରେ 3ଟି ୟୁନିଟ୍କୁ ଯେକୌଣସି ପ୍ରକାରେ ଚଳାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। କାରଖାନା ପୂର୍ଣ୍ଣ ମାତ୍ରାରେ ଚାଲିବା ପାଇଁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। କିନ୍ତୁ ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରଠାରୁ ସମସ୍ତ ଖଣି ବନ୍ଦ ରହିଛି। ଫଳରେ 7 ଦିନ ହେଲା କାରଖାନାକୁ କୋଇଲା ଯୋଗାଣ ବନ୍ଦ ହୋଇଯାଇଛି। ଷ୍ଟକୟାର୍ଡରେ ଥିବା 1,80,000 ମେଟ୍ରିକ୍ ଟନ୍ କୋଇଲା ଶେଷ ହୋଇଯାଇଛି। ଆଉ ମାତ୍ର 40ରୁ 50,000 ମେଟ୍ରିକ୍ ଟନ୍ କୋଇଲା ମହଜୁଦ ରହିଛି। ତେଣୁ କେବଳ 3ଟି ୟୁନିଟ୍କୁ ଚଳାଇ ରଖିବାକୁ କିଛି କିଛି କୋଇଲା ବ୍ୟବହାର କରାଯାଉଛି। ତେବେ ଏମସିଏଲ୍ ଇଭ୍ ଭ୍ୟାଲି ଖଣିରୁ 2-3 ରେକ୍ କୋଇଲା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଏନ୍ଟିପିସି ନିଜେ ତେଲେଙ୍ଗାନାର ସିଙ୍ଗରାଣୀ କୋଇଲା ଖଣି ଏବଂ ଝାଡ଼ଖଣ୍ଡର ଇସିଏଲ୍ରୁ କୋଇଲା ଆଣିବାକୁ ସମସ୍ତ ପ୍ରସ୍ତୁତି କରିଛି। ଦିନେ ଦୁଇ ଦିନ ଭିତରେ କୋଇଲା ପହଞ୍ଚିଯିବ ବୋଲି ଏନ୍ଟିପିସି କର୍ତ୍ତୃପକ୍ଷ କହୁଛନ୍ତି। ଅନୁଗୁଳ ଏନ୍ଟିପିସି ଉପରେ ଦକ୍ଷିଣ ଏବଂ ପୂର୍ବ ଭାରତର 17ଟି ରାଜ୍ୟ ବିଦ୍ୟୁତ୍ ପାଇଁ ନିର୍ଭର କରନ୍ତି। ଖୁବ୍ ଶୀଘ୍ର ସମାଧାନ ନହେଲେ ସେହି ରାଜ୍ୟଗୁଡ଼ିକରେ ଅନ୍ଧାର ହେବାର ବି ଆଶଙ୍କା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରୁ ଅଜଣା ବ୍ୟକ୍ତିର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର କୋଷ୍ଟ କେନାଲରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି, ତାଙ୍କୁ କେହି ହତ୍ୟା କରି ଏଠାରେ ଫୋପାଡ଼ି ଦେଇଥିବା ବି ସନ୍ଦେହ କରାଯାଉଛି। ଭଦ୍ରକରେ ବେଆଇନ କରତକଳ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ ହୋଇଛି। ଭଦ୍ରକ ଆଗରପଡ଼ା କୁଆଁସ ମଢ଼ି ଆଠାଠାରେ ବେଆଇନ କରତକଳ ଉପରେ ଆଜି ସକାଳୁ ମିଳିତ ଭାବରେ ଚଢ଼ାଉ କରିଛି ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍। ଦୀର୍ଘ ଦିନ ଧରି ବେଆଇନ ଭାବରେ ଏହି କରତକଳ ଏଠାରେ ଚାଲିଥିଲା। ଚଢ଼ାଉ ସମୟରେ ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ବହୁ ମୂଲ୍ୟବାନ କାଠକୁ ଜବତ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। କଟକରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା କରିଥିବା ସିରିଏଲ କିଲରକୁ ଚାଲିଛି ମାରାଥନ ଜେଣ୍ଡା। କୌଣସି ଅଜ୍ଞାତ ସ୍ଥାନରେ ହତ୍ୟାକାରୀ ନାରାୟଣ ସାହୁକୁ ଜେରା କରୁଛି ପୋଲିସର 5 ଜଣିଆ ତଦନ୍ତକାରୀ ଟିମ୍। ହତ୍ୟା ପଛରେ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ମରଣାସ୍ତ୍ର କେଉଁଠି ଲୁଚାଇ ରଖିଛି, ସେ ନେଇ ପଚରାଉଚରା ଚଳାଇଛି ପୋଲିସ। ଗତକାଲି ନୟାଗଡ଼ରୁ ନାରାୟଣକୁ ଗିରଫ କରିଛି ପୋଲିସ। ୟାରି ଭିତରେ ସାମ୍ନାକୁ ଆସିଛି ସିରିଏଲ କିଲରର ଅସଲ ଚେହେରା। ଏବେ ଖବର ଦେଖିବା ମାଲକାନଗିରିରୁ। ମାଲକାନଗିରିରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ଲଗାଣ ବର୍ଷା ଯୋଗୁଁ ଗତ 3 ଦିନ ହେଲା ମାଲକାନଗିରିରେ ସ୍ଥିତି ଗୁରୁତର ହୋଇଥିଲା। ମାଲକାନଗିରି ବାଲିମେଳା ମଧ୍ୟରେ ରହିଥିବା କାଙ୍ଗୁରକୁଣ୍ଡା ଏମ୍ଭି 90 କନ୍ୟାଶ୍ରମ ପୋଟେରୁ ପୋଲ ଉପରେ ପାଣି ଚାଲୁଥିଲା। କିନ୍ତୁ ଏବେ ପାଣିର ପରିମାଣ କମିଯାଇଥିବାରୁ ଏହିସବୁ ପୋଲ ଉପରୁ ଜଳସ୍ତର କମିବାରେ ଲାଗିଛି। ପୋଟେରୁ ଏବଂ କାଙ୍ଗୁରକୁଣ୍ଡା ନଦୀରେ ଜଳସ୍ତର ବଢ଼ିବା ସହିତ ବିଭିନ୍ନ ପୋଲ ଉପରେ ପାଣି ପ୍ରବାହିତ ହେବା ଯୋଗୁଁ ମାଲକାନଗିରି ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଥିଲା। ତେବେ 3 ଦିନ ଧରି ଆମେ ଆପଣଙ୍କୁ ମାଲକାନଗିରି ଚିତ୍ର ଦେଖାଉଥିଲୁ ଏବଂ ଲଗାତାର ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, ଲୋକଙ୍କର ଜୀବନ ବା ସାଧାରଣ ଜୀବନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକେ। ବହୁ ଅଞ୍ଚଳରେ ଯେହେତୁ ପୋଲ ଉପରେ ପାଣି ଚାଲୁଥିଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଲୋକେ ଯାଆସ କରିପାରୁନଥିଲେ। ବହୁତ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ବି ଦିନ କାଟୁଥିଲେ। କିନ୍ତୁ ଧୀରେ ଧୀରେ ଯେହେତୁ ବର୍ଷା ଛାଡ଼ିଛି, ବର୍ତ୍ତମାନ ସ୍ଥିତି ସୁଧୁରିବାରେ ଲାଗିଛି। ଯେଉଁଠି ଅଧିକ ପାଣି ଥିଲା, ବିଶେଷ ଭାବରେ ସେସବୁ ଅଞ୍ଚଳରୁ ପାଣି କମିବାରେ ଲାଗିଛି ଏବଂ ଗୁରୁତର ଅବସ୍ଥା ଯେଭଳି ଭାବରେ ଥିଲା, ଆମେ ବିଶେଷ ଭାବରେ ଆପଣଙ୍କୁ କହୁଛୁ ମାଲକାନଗିରି ବାଲିମେଳା ଅଞ୍ଚଳ କଥା, କାଙ୍ଗୁରକୁଣ୍ଡା ଅଞ୍ଚଳ କଥା, ଏମ୍ବି 90 କଥା, କନ୍ୟାଶ୍ରମ କଥା, ଏସବୁ ଅଞ୍ଚଳରେ ଅନେକ ମାତ୍ରାରେ ପାଣି ଚାଲୁଥିଲା ଏବଂ ସ୍ଥାନୀୟ ଲୋକମାନେ ବହୁ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ହନ୍ତସନ୍ତ ହେଉଥିଲେ। ଏବେ ବର୍ଷାର ପରିମାଣ ଯେହେତୁ କମିଛି, ପୋଲ ଉପରୁ ପାଣି ଛାଡୁଛି ଏବଂ ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଆଖି ସାମ୍ନାର ଚିତ୍ର କ'ଣ? ବର୍ଷା ଛାଡ଼ିଛି, ଲୋକ ଆଶ୍ୱସ୍ତ ହେଲେଣି କି?
ଦେଖନ୍ତୁ ଜାଗୃତି, ଯୋଉ 2-3 ଦିନ ଧରି ଯେଉଁଭଳି ଭାବେ କଲବଲ କରୁଥିଲା, ଯୋଉ ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାକୁ ଯେଉଁଭଳି ଭାବେ ପ୍ରଭାବିତ କରିଥିଲା, ବହୁ ସ୍ଥାନ ରହିଛି, ପୋଲ ଗୁଡିକ ରହିଛି, ଯେଉଁ ଭାବେ ପାଣି ରୋଡ ରାସ୍ତା ଉପରେ ଯାଉଥିଲା, ପୋଲ ଉପରେ 2-3 ଫୁଟର ପାଣି ଯାତାୟାତ କରୁଥିଲା, ଯାହାଫଳରେ କି ବିଭିନ୍ନ ଗାଁକୁ ହଉ, ବିଭିନ୍ନ ସହରକୁ ଯାତାୟାତ ବାଧାପ୍ରାପ୍ତ ହଉଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ। ଏବଂ ଯେଉଁପଟେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ସରକାରୀ ବସ୍ ମଧ୍ୟ ଚଳାଚଳ ବନ୍ଦ ରହିଛି, ଯେଉଁଭଳି ଭାବେ ଶହୀଦ ସପ୍ତାହ ମଧ୍ୟ ଚାଲିଛି, ତ ଏଭଳି ଏକ ବନ୍ୟା ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ଉପୁଜିଥିଲା। କିନ୍ତୁ ଆଜି ସକାଳ ଠାରୁ ଯେଉଁଭଳି ଭାବେ ଏକ ଆଶ୍ୱସ୍ତି ମିଳିଛି, ଆମେ କହିପାରିବା ମାଲକାନଗିରି ବାସୀଙ୍କୁ, ଆଜି ସକାଳୁ ଯେଉଁଭଳି ଭାବେ ବର୍ଷାର ପରିମାଣ କମ ରହିଛି, ତ ଏବେ ଯେଉଁଭଳି ଭାବେ ସିନ୍ତୁଆ ପାଗ ରହିଛି ଯେଉଁଭଳି ଭାବେ, ତ ତେଣୁକରି ମାଲକାନଗିରି ଜିଲ୍ଲାକୁ ଟିକେ ଆଶ୍ୱସ୍ତି ଏବେ ମିଳିଛି। ସମସ୍ତ ପୋଲ ଗୁଡିକରୁ ପାଣି କମିଛି, ଜଳପତନ ହ୍ରାସ ପାଇଛି, ତେଣୁକରି ବିଭିନ୍ନ ଗାଁକୁ ଯାତାୟାତ ସୁବିଧା ହେଇପାରୁଛି, ବସ୍ ଗାଡି ଚଳାଚଳ ଆରମ୍ଭ ହୋଇଛି।
ମହେନ୍ଦ୍ର, ଜୀବନଯାତ୍ରା ତ ସ୍ୱାଭାବିକ ଧୀରେ ଧୀରେ ହେଉଛି ସତ କଥା, କିନ୍ତୁ କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଟିକିଏ ବର୍ଷା ହେଲେ ଆମେ ଦେଖୁ ବହୁ ଅଞ୍ଚଳ ଜଳମଗ୍ନ ହେଇଯାଏ, ଏସବୁ ଅଞ୍ଚଳ କୋଉ କୋଉ ଅଞ୍ଚଳ ବୋଲି କହିବେ ଏବଂ ଲୋକଙ୍କର ସ୍ଥିତି ଆପଣ କେମିତି ଦେଖିଥିଲେ? 3 ଦିନ ଧରି ଲୋକ କେତେ କଲବଲ ହେଇଛନ୍ତି?
ଦେଖନ୍ତୁ, 70ରୁ 80 ମିଲିମିଟର ବର୍ଷା ହଉଥିଲା 2-3 ଦିନ ଯୋଉ ମାଲକାନଗିରି ଜିଲ୍ଲାରେ। ତ କାଲିମେଳା ଅଞ୍ଚଳର ବହୁ ଗାଁ ରହିଛି ଯାହାକି ପ୍ରଭାବିତ ହୋଇଛି। ଆମେ କାଲି ଏକ ଦୃଶ୍ୟ ଦେଖାଇଥିଲୁ, ଯେଉଁଭଳି ଭାବେ ପଡିଆର ଇଞ୍ଜିଲମେଟା ଗୋଟେ ଗାଁ ରହିଛି, ସେଠାରେ ଏକ ଯୁବକ ପ୍ରାଣ ହରାଇଥିଲେ, କାନ୍ଥ ପଡି ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ଜଣକୁ ଯୋଉ ଘର ଭିତରେ ପାଣି ପଶି ଯାଉଛି, ସେ ଭିତରେ ଏକ ସାପ ଆସି ଗୋଟେ ଝିଅକୁ କାମୁଡି ଦେଇ ଝିଅର ମୃତ୍ୟୁ ହୋଇଥିଲା। ତ ବର୍ଷା ଯୋଗୁଁ ଯୋଉ 2-3 ଦିନ ଧରି ବର୍ଷା ହେଲା, 2 ଜଣଙ୍କ ମୃତ୍ୟୁ ବି ହେଇଛି ଏଠି, ଯାହା ଆମ ପାଖରେ ରିପୋର୍ଟ ରହିଛି। ଏବଂ ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ଅଳ୍ପ ବର୍ଷା ହେଇଗଲେ ବହୁ ପୋଲ ଗୁଡିକ ପାଣି ଫୁଲ ହୋଇଯାଏ, ଯେଉଁ ଫଳରେ ପୋଲର ଉଚ୍ଚତା କମ ରହିଛି। ବିଭିନ୍ନ ଗ୍ରାମବାସୀ ମାନେ ଦାବି ଜଣାଉଛନ୍ତି, କିନ୍ତୁ ତାର କୌଣସି ଫଳାଫଳ ଶୂନ ମିଳୁଛି। 150 ଜଣଙ୍କ ପାଇଁ ଫ୍ରି କିଚେନ କରିଥିଲା ଜିଲ୍ଲା ପ୍ରଶାସନ କାଲିମେଳା ନିକଟରେ, କିନ୍ତୁ ଯେଉଁଭଳି ଭାବେ 150 ଜଣଙ୍କୁ ଫ୍ରି କିଚେନ ଦେଇକି ଜିଲ୍ଲା ପ୍ରଶାସନ ନିଜର ଦାୟିତ୍ୱରୁ ଓହରି ଯାଇଛି ଆମେ କହିପାରିବା। ବହୁ ସ୍ଥାନ ଏଭଳି ରହିଛି ପାଣି ଘେରରେ ଏବେ ମଧ୍ୟ ରହୁଛି ଅଳ୍ପ ବର୍ଷା ହେଲେ, କିନ୍ତୁ ତାହାର ଏକ ପରମାନେଣ୍ଟ ଉପାୟ କଣ ରହିଛି ତା ଏବେ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାଢି ପାରୁନାହିଁ।
ନିହାତି ମହେନ୍ଦ୍ର, ଏଇଠି ଗୋଟେ ବଡ଼ କଥା ଆପଣ କହିଲେ ଯେ ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ବି 2 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଲଗାଣ ବର୍ଷା ଯୋଗୁଁ, ବନ୍ୟା ପରିସ୍ଥିତି ଯୋଗୁଁ। ପ୍ରଶାସନ ସହିତ ଆପଣ ଯୋଗାଯୋଗ ବର୍ତ୍ତମାନ କରିଛନ୍ତି କି? ବର୍ଷା ଦିନ ମାନେ ଆଗକୁ ବି ବର୍ଷା ହେବ, କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି ପ୍ରଶାସନର?
ଦେଖନ୍ତୁ, ପ୍ରଶାସନ ସହିତ ଆମେ କାଲି ଯେଭଳି ଭାବେ ଯୋଗାଯୋଗ କରିଥିଲୁ, ଜରୁରୀକାଳୀନ ଅଧିକାରୀଙ୍କ ସହିତ, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହ ଯାହାଭଳି ଭାବେ ଆମେ କଥା ହେଇଥିଲୁ, ସେ ଯାହା ରିପୋର୍ଟ ଦେଇଥିଲେ କି ଯୋଉ କରକଣ୍ଡା ରହିଛି, ବାଲିମେଳା ମାଲକାନଗିରିକୁ ଯୋଗାଯୋଗ କରୁଥିବା ଯୋଉ କରକଣ୍ଡା ନିକଟରେ 2ଟି ବ୍ରିଜ ରହିଛି, ତାର ନୂତନ ବ୍ରିଜ 2ଟି ନିର୍ମାଣ କାମ ଚାଲିଛି। ନୂତନ ବ୍ରିଜ 2ଟି ହେଇଗଲେ ତା ଉପରେ ପାଣି ପ୍ରବାହ କରିବନି, ଜଳସ୍ତର ସେଠି ହ୍ରାସ ପାଇବ। କିନ୍ତୁ ଆ ଉପରେ କୌଣସି ଭାବେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇ ନେଇ। ଯୋଉ ମାଲକାନଗିରିରୁ କାଲିମେଳା ଯାତାୟାତ କରୁଥିବା ବେଳେ ଯୋଉ କାକୁରକଣ୍ଡ ରହିଛି ଏବଂ ପଟେରୁ ନଦୀ ରହିଛି, ଏଇ ଦୁଇଟି ଯୋଉ ଛୋଟିଆ ଛୋଟିଆ ବ୍ରିଜ ରହିଛି, ଆ ଉପରେ ଜିଲ୍ଲା ପ୍ରଶାସନ କୌଣସି ଭାବେ ଦୃଷ୍ଟି ଦଉନାହିଁ। କାରଣ କାଲିମେଳା ଗୋଟିଏ ପ୍ରକାର ଆମେ କହିପାରିବା ଯୋଗାଯୋଗ ବିଚ୍ଛିନ୍ନ କରୁଛି ଏଇ ଦୁଇଟି ପୋଲ ଯୋଗୁଁ।
ମହେନ୍ଦ୍ର, ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। କିଛିଟା ଆଶ୍ୱସ୍ତି ଲୋକଙ୍କୁ ମିଳିଛି ଏକଥା ମହେନ୍ଦ୍ର କହୁଥିଲେ। ଆମେ କହୁଛୁ ମାଲକାନଗିରି କଥା, 3 ଦିନ ଧରି ଲଗାଣ ବର୍ଷା ଥିଲା, ଲୋକଙ୍କର ଜୀବନଯାତ୍ରା, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି ସ୍ଥିତି।